ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଘଟଣାକୁ ପୂରିଲା 4 ଦିନ। ହେଲେ ହାତ ବାନ୍ଧି ବସିଛି ପୋଲିସ। ଆର୍ଏସ୍‌ପିର ନିଲମ୍ବିତ ଅଫିସର କାହିଁକି ହୋଇନାହାନ୍ତି ଗିରଫ? ବାଟବଣା ହୋଇଛି କି ତଦନ୍ତ? ସାଧାରଣରେ ଉଠୁଛି ପ୍ରଶ୍ନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗତ 6 ତାରିଖ ଘଟିଥିଲା ଅଘଟଣ। ଗ୍ୟାସ୍ ଲିକ୍ ହୋଇ ଅକାଳରେ ଚାଲିଯାଇଥିଲା 4 ଜୀବନ। ଘଟଣାର ତଦନ୍ତ ଚାଲିଛି। ଏହି ଘଟଣାରେ ପ୍ଲାଣ୍ଟର 3 ଜଣ ଅଫିସର ସସ୍ପେଣ୍ଡ ହୋଇଛନ୍ତି। ଏତିକିରେ କାମ ଶେଷ। ଥାନାରେ ଅଭିଯୋଗ ପରେ କେବଳ ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ। ନିଲମ୍ବିତ ଅଫିସରଙ୍କ ସହିତ ଆଉ ଯେଉଁମାନେ ଦାୟୀ, ସେମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ସର୍ବୋପରି ତ ମୁଁ କହିବି ଯେ ମାର ମାର ଭଣ୍ଡାରୀକୁ ମାର ନ୍ୟାୟରେ ଯେଉଁ 3 ଜଣଙ୍କୁ ସେମାନେ ସସ୍ପେଣ୍ଡ କଲେ, ଏଥିରୁ ପ୍ରାଇମା ଫେସି ଏଭିଡେନ୍ସ ଆସିଗଲା ଯେ ସେମାନେ ଇନଭଲ୍ଭ ଅଛନ୍ତି। ଯେଉଁମାନେ ଟପ୍ ଲେବୁଲରେ ଅଛନ୍ତି ବା ଜିଏମ୍ ସେଇ ର୍ୟାଙ୍କର ଯେଉଁ ଲୋକମାନେ, ସେମାନେ ରେସ୍ପନ୍ସିବିଲିଟି ନେବାର ଆବଶ୍ୟକତା ରହିଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁମାନଙ୍କୁ ସସ୍ପେଣ୍ଡ କରାଗଲା, ତ ନିୟମ ଅନୁସାରେ ସେମାନଙ୍କୁ ଇମିଡ଼ିଏଟଲି ଗିରଫ କରାଯିବାର ଆବଶ୍ୟକତା ରହିଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର, ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ଆର୍ଏସ୍‌ପିର 3 ଜଣିଆ ଏବଂ ସେଲ୍ ପକ୍ଷରୁ 4 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ବି ତଦନ୍ତ କରୁଛି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ନୀରବ ରହିଛି କାହିଁକି? ତଦନ୍ତର ଦିଗ କୁଆଡ଼େ? ବଡ଼ବଡ଼ିଆଙ୍କୁ ଖସାଇ ଦେବାକୁ ପ୍ରସ୍ତୁତ ହେଉଛି କି ପ୍ଲାନ୍? କାମ କରୁଥିବା ଠିକା ସଂସ୍ଥା ମାଲିକଙ୍କ ବିରୋଧରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଆର୍ଏସ୍‌ପି ଦୁର୍ଘଟଣା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ କରି ଗିରଫ କରିବାକୁ ଦାବି କରିଛନ୍ତି ଆଇନଜୀବୀ।
ଯେଉଁମାନେ ପ୍ରକୃତରେ ନିୟନ୍ତ୍ରଣ କରୁଛନ୍ତି ରାଉରକେଲା ଇସ୍ପାତ କାରଖାନାକୁ, ଉଚ୍ଚ ପଦସ୍ଥ ଅଧିକାରୀମାନେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ନୀଚସ୍ତରୀୟ କିଛି ଅଫିସରମାନଙ୍କୁ ସସ୍ପେଣ୍ଡ ମାତ୍ର କରାହେଇଛି। ରାଉରକେଲାବାସୀ ଏବଂ ଓକିଲ ସମାଜ ଦାବି କରୁଛୁ, ତାଙ୍କ ବିରୁଦ୍ଧରେ ମୁକଦ୍ଦମା ରୁଜୁ କରି ତାଙ୍କୁ ଆରେଷ୍ଟ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
6 ତାରିଖର ଘଟଣା ଘଟିଲା ଏବଂ ଆଜି 10 ତାରିଖ, ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଗଲାନି। ଯେଉଁ ଅଫିସରମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ନେଗ୍ଲିଜେନ୍ସ ଥିଲା। ଯଦି ନେଗ୍ଲିଜେନ୍ସ ଥିଲା, ସେମାନଙ୍କୁ ସସ୍ପେଣ୍ଡ କଲ, ଏକ୍ସନ୍ ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ନାହିଁ, ଆଜି ପ୍ରଶ୍ନ ଉଠୁଛି ରାଉରକେଲାରେ। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଏ ଘଟଣାର ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।